ହନୁମାନ ଜୟନ୍ତୀ ଓ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଅବସରରେ ସାପ୍ତାହିକ ପ୍ରେରଣାର 18ତମ ସ୍ଵନକ୍ଷତ୍ର ଦିବସ ସ୍ଥାନୀୟ ସାମ୍ବାଦିକ ଭବନଠାରେ ପାଳିତ ହୋଇଯାଇଛି। ଶିକ୍ଷାବିତ୍ ମନୋରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବର ପ୍ରାରମ୍ଭରେ ଅତିଥିମାନେ ଶ୍ରୀ ହନୁମାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ସଭାର ଶୁଭାରମ୍ଭ କରିଥିଲେ। ପ୍ରେରଣାର ସମ୍ପାଦକ ରଘୁନନ୍ଦନ ସିଂ ସମ୍ପାଦକୀୟ ବିବରଣୀ ପ୍ରଦାନ କରିବା ସହ ସଭାର ଉଦ୍ଦେଶ୍ୟ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାର ପ୍ରଥମ ଅଧିବେଶନରେ କବି ରତ୍ନମୟ ତ୍ରିପାଠୀଙ୍କ ସଂଯୋଜନାରେ ଏକ ବହୁଭାଷୀ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବିତା ପାଠୋତ୍ସବରେ କବି ହୃଷିକେଶ ପୁରୋହିତ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବିତା ମିଶ୍ର, ରାମନାରାୟଣ ଦାସ, ମୃଗେଶ ବୈଷ୍ଣବ ପାଣିଗ୍ରାହୀ, ଚୁମ୍କି ମିଶ୍ର, କପିଳ ପତି, ସବିତା ମହରା, ଡକ୍ଟର ଅଶୋକ ସେଠୀ, କପିଳେଶ୍ୱର ଖମାରୀ, ବାସନ୍ତୀ ହନୁମାନ, ମୋହନ ପଟେଲ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ତୁଷୁରା ଏନ୍ଏସି ଅଧ୍ୟକ୍ଷ ଅଜୟ କୁମାର ଜୟସ୍ୱାଲ, ସମ୍ମାନିତ ଅତିଥି ଭାବରେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ବରିଷ୍ଠ ଲେଖକ ଶଶିଭୂଷଣ ମିଶ୍ର ଓ ମୁଖ୍ୟବକ୍ତା ଭାବରେ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଗୀତାଞ୍ଜଳି ପାଢ଼ୀ ଯୋଗଦେଇ ପ୍ରେରଣା ଖବରକାଗଜର ପ୍ରଚାର ପ୍ରସାର ବୃଦ୍ଧି ପାଇବା ସହ ଏ ଅଞ୍ଚଳର ନୂଆ ନୂଆ ଖବର ପରିବେଷଣ କ୍ଷେତ୍ରରେ ପ୍ରେରଣା ଏକ ଅଗ୍ରଣୀ ଭୂମିକା ଗ୍ରହଣ କରୁ ବୋଲି କହିଥିଲେ। ମନର ଭାବ ପ୍ରକାଶ କରିବାର ଏକ ମାଧ୍ୟମ ହେଉଛି ପତ୍ରିକା ଏବଂ ଏହା ମାଧ୍ୟମରେ ଓ ସମାଜରେ ଘଟୁଥିବା ଘଟଣାର ପ୍ରତିଫଳନ ହୋଇଥାଏ ବୋଲି ବକ୍ତାମାନେ କହିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରେରଣାର ବାର୍ଷିକ ବିଶେଷାଙ୍କ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ସାମ୍ବାଦିକତା କ୍ଷେତ୍ରରେ ବୀରେନ୍ଦ୍ର କୁମାର ଝାଙ୍କର, ଘଟେଶ୍ୱର ମିଶ୍ର, ସାହିତ୍ୟ କ୍ଷେତ୍ରରେ ଡକ୍ଟର ଅଭୟ ନାରାୟଣ ନାୟକ, କବୟିତ୍ରୀ ଜ୍ୟୋତ୍ସ୍ନାମୟୀ ତ୍ରିପାଠୀ, ଆଇନଜୀବୀ ବବିତା ଅଗ୍ରୱାଲ, ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ଦାସ, ବଲାଙ୍ଗୀର ଜିଲ୍ଲା ଲାଠୋରର ସର୍ବକନିଷ୍ଠ ସରପଞ୍ଚ ଜୟଶ୍ରୀ ଭଏଁସାଲ, ଆଦର୍ଶ ଶିକ୍ଷକ ହୃଷିକେଶ ଡାଙ୍ଗଙ୍କ ସମେତ ପ୍ରେରଣା ପ୍ରତିନିଧି ସଞ୍ଜୀବ ଦାସ ଓ ନରହରି ବଗର୍ତ୍ତିଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସନ୍ତୋଷ କୁମାର ଠାକୁର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ଫିରୋଜ ସାହୁ, ବିନୋଦ ଦୀପ, ରବି ପଶାୟତ, ଦେବାଶିଷ ବହିଦାର, ନିରୋଜ ମିଶ୍ର, ରାଧାକୃଷ୍ଣ ମିଶ୍ର, ମନୋଜ ଜୈନ ପ୍ରମୁଖ ସହଯୋଗ କରିଥିଲେ।